Vishnu, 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 please, Vishnu, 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 please, please, ମୋ କଥା ଶୁଣ ବିଷ୍ଣୁ, ବିଷ୍ଣୁ।
ସାଇଡ୍ ହୁଅନ୍ତୁ ମ୍ୟାଡ଼ାମ୍, ଗେଟ୍ ଦେବି।
ପ୍ରିୟା, ଲାଗୁଛି ପ୍ରିୟାର କିଛି ଅସୁବିଧା ହେଇଛି। ମତେ ଏମିତି କାହିଁ ଲାଗୁଛି? ମତେ ଯିବାକୁ ହବ, ମତେ ଯାଇ ଦେଖିବାକୁ ହବ। ହଁ।
ପ୍ରିୟା,
ଅମୃତା, ରହିଯା, ଆଉ ଗୋଟେ ପାଦ ଯେମିତି ଆଗକୁ ବଢିବା ପାଇଁ ଚେଷ୍ଟା ନ କରୁ। ତା ଭଳିଆ ଖୁନିକୁ ସାହାଯ୍ୟ କରିବା କଥା ତୁ ଯେମିତି ଚିନ୍ତା ନ କରୁ।
ପ୍ରିୟା, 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 ତୁ ଏଠି କଣ ପାଇଁ ଶୋଇଛୁ? ଉଠ, ଚାଲ ସେଠି। ପ୍ରିୟା, କଣ ହେଇଛି? ତୁ ଠିକ ଅଛୁ ତ? ପ୍ରିୟା, ତୋ ଦେହ ତ ଜ୍ୱରରେ ଖଇ ଫୁଟୁଛି।
ଚାଲ ଅମୃତା, ଭିତରକୁ ଚାଲ। ଏବେ ଆସିଗଲେ ସେ ଖୁନିକୁ ସାହାଯ୍ୟ କରିଥିବା ଲୋକମାନେ।
ମାମା,
ଚାଲ।
ଭବାନୀ ଦେବୀ, ଭବାନୀ ଦେବୀ, ଆପଣ ଏମିତି କଣ ପାଇଁ କହୁଛନ୍ତି? କାଲି ଯୋଉ ବୋହୂ ସହିତ ମିଶି ଦୁର୍ନୀତି କରୁଥିବା ଲୋକକୁ ଆଇନ ହାତରେ ଧରେଇଲେ, ଆଜି ସେଇ ବୋହୂକୁ ଖରାପ କହୁଛନ୍ତି କଣ ପାଇଁ? ମୋ ଝିଅ ଏମିତି କି ଦୋଷ କରିଛି ଯେ ଆପଣ ଏତେ ନିଷ୍ଠୁର ହେଇଗଲେ, ଛାତିକି ପଥର କରିଦେଲେ?
ଛାତିକି ମୁଁ ପଥର କରିନି, ବରଂ ପଥର ଛାତି ହଉଛି ତୋ ଝିଅର। ନିଷ୍ଠୁର ମୁଁ ନୁହେଁ, ସିଏ ହଉଛି ନିଷ୍ଠୁର। ସେଇଥିପାଇଁ ତ ମା ହେଇକି ବି ମାର ହୃଦୟ ସେ ବୁଝିଲାନି, ନିଜ ପେଟରେ ଥିବା ପିଲାକୁ ସେ ମାରିଦେଲା, ଆଉ ସେଇଟା ବି ନିଜ ସ୍ୱାର୍ଥ ପାଇଁ। ସ୍ୱାର୍ଥ କଣ ନା ସେ ବିଡିଓ ହବା ପାଇଁ ଚାହୁଁଥିଲା। ସେ କେବଳ ତା ପିଲାକୁ ନୁହେଁ, ବରଂ ମୋ ବଂଶର ଉତ୍ତରାଧିକାରୀକୁ ମାରିଦେଇଛି, ମୋ କୂଳ ଦୀପକୁ ଲିଭେଇ ଦେଇଛି। ଆଉ ତା ପ୍ରତି ମୁଁ ନିଷ୍ଠୁର ନ ହେଇ ତାକୁ କଣ କୋଳେଇ ନେବି?
ପ୍ରିୟା, ଭବାନୀ ଦେବୀ ଏମିତି କଣ କହୁଛନ୍ତି? ତୁ କଣ ତାଙ୍କୁ ସତ କଥା ଆଜି ଯାଏ କହିନୁ? ପ୍ରିୟା, ତୁ ଏଠି ଆଉ କେତେ ସମୟ ବସିକି ରହିବୁ? ସହଜେ ତ ଦେହ ଭଲ ନାହିଁ, ତୁ ଏଠି ଏମିତି ବସିକି ରହିଲେ ତୋ ଦେହ ଆହୁରି ଖରାପ ହେଇଯିବ। ଚାଲ, ତୁ ମୋ ସାଙ୍ଗରେ ଘରକୁ ଯିବୁ, ଚାଲ।
ନାଇଁ ମା, ମୁଁ ବିଷ୍ଣୁଙ୍କୁ ସବୁ ସତ ନ କହିବା ଯାଏ ଏଠୁ କୁଆଡ଼େ ବି ଯିବି, କୁଆଡ଼େ ନୁହଁ।
ପ୍ରିୟା, ମୋ ସୁନା ଝିଅଟା ପରା। ମାରେ, ତୁ ଏମିତି ଅବୁଝା ହେନି, ଚାଲ ମୋ ସାଙ୍ଗରେ ଘରକୁ ଯିବୁ, ଚାଲ।
ମା, ତୁ ଯେତେବେଳେ ବିଷ୍ଣୁଙ୍କୁ ସତଟା କହିବାକୁ ମତେ କହିଥିଲୁ, ମୁଁ ସେତେବେଳେ ତୋ କଥା ଶୁଣିଲିନି। ସେଇଟା ହଉଛି ମୋ ଜୀବନର ସବୁଠୁ ବଡ଼ ଭୁଲ। ଏବେ ମତେ ମୋ ଭୁଲ ସୁଧାରିବାକୁ ଦେ ମା, ପ୍ଲିଜ। ତତେ ମୋ ରାଣ ମା, ତୁ ଏଠୁ ଘରକୁ ଯା।
ଠିକ ଅଛି, କିନ୍ତୁ ତୁ ମତେ କଥା ଦେ, ଆଜି ସଞ୍ଜ ହବା ଯାଏ ତୁ ଏଠି ବିଷ୍ଣୁଙ୍କୁ ଅପେକ୍ଷା କରିବୁ ଆଉ ତାଙ୍କୁ ସବୁ ସତ କଥା କହିବୁ। ତା ଭିତରେ ଯଦି ବିଷ୍ଣୁ ନ ଆସନ୍ତି, ତୁ ତାଙ୍କୁ ସତ କଥାଟା କହି ନପାରୁ, ତାହେଲେ ତୁ ଘରକୁ ଯିବୁ। କଥା ଦେ ପ୍ରିୟା।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବାହାରେ ତ ଏତେ ଗରମ ଲାଗୁଛି, ତାପରେ ବି ପ୍ରିୟା ଏତେ ଥରୁଛନ୍ତି କ'ଣ ପାଇଁ? ବୋଧେ ତାଙ୍କ ଦେହ ଭଲ ନାହିଁ।
ସତଟା ହଉଛି ଏଇଆ ଯେ ପ୍ରିୟା ହଉଛି ଗୋଟେ ଖୁନି ଅପରାଧୀ। ନିଜ ପେଟରେ ଥିବା ପିଲାକୁ ଇଏ ମାରି ଦେଇଛି ବିଷ୍ଣୁ। ଆଉ ସେଇଟା ବି ଏଇଥିପାଇଁ ଯେ ପିଲାର ମା ହବା ଅପେକ୍ଷା ବିଡିଓ ହବାଟା ତା ପାଇଁ ବେଶୀ ଜରୁରୀ ଥିଲା।
ନା, ମୁଁ ୟାଙ୍କ ମୁହଁ ଦେଖିବାକୁ ଚାହେଁନି। ବହୁତ ବିଶ୍ୱାସ କରୁଥିଲି ୟାଙ୍କୁ, ସବୁ କଥାରେ ସପୋର୍ଟ କରି ଆସିଥିଲି। ଇଏ କିନ୍ତୁ ମୋ ବିଶ୍ୱାସ ଭାଙ୍ଗିଦେଲେ, ଧୋକା ଦେଲେ ମୋତେ, ଧୋକା। ସେ ଯାହା କରିଛନ୍ତି କାହାଠୁ ସହାନୁଭୂତି ପାଇବାର ହକ୍ ନାହିଁ ତାଙ୍କର। ମୋ ମନରେ ବି ତାଙ୍କ ପ୍ରତି ଟିକେ ହେଲେ ବି ଦୟା କି ସହାନୁଭୂତି କେବେ ବି ଆସିବନି, କେବେ ବି ନୁହଁ। ତମେ କେବଳ ବିଡ଼ିଓ ହେଇ ରହିବାକୁ ଚାହୁଁଛ ତ? ହଉ, ଠିକ ଅଛି, ଠିକ ଅଛି। ତାହେଲେ ତମେ ଖାଲି ବିଡ଼ିଓ ହେଇକି ରୁହ, କିନ୍ତୁ ଆଜି ପରଠୁ ତମର ଆଉ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। I hate you. I hate you, Priya. I hate you.
I hate you! Hate you!
ଏ ରୁହ ରୁହ ରୁହ, କୁଆଡ଼େ ଆସିଛ?
ମୋତେ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ତମକୁ ହାତ ଯୋଡୁଛି, ମୋତେ ପ୍ରିୟା ମ୍ୟାଡ଼ାମକୁ ଦେଖା କରିବାକୁ ଦିଅ।
ପ୍ରିୟା ମ୍ୟାଡ଼ାମ ଭିତରେ ନାହାନ୍ତି।
ନାହାନ୍ତି କେମିତି କହୁଛନ୍ତି? ଏଇଟା ତ ତାଙ୍କ ଘର ନା, ସେ ତ ତାଙ୍କ ଘରେ ହିଁ ଥିବେ।
ମୁଁ କହିଲି ନା ସେ ନାହାନ୍ତି।
ପ୍ଲିଜ ମୋତେ ଭିତରକୁ ଯିବାକୁ ଦିଅନ୍ତୁ, ଦୟା କରିକି ମୋତେ ଯିବାକୁ ଦିଅନ୍ତୁ, ମୋତେ ମନା କରନ୍ତୁନି। ପ୍ରିୟା ମ୍ୟାଡ଼ାମକୁ ଦେଖା କରିବାକୁ ଦିଅନ୍ତୁ ଭାଇ, ମୁଁ ରିକ୍ୱେଷ୍ଟ କରୁଛି ଭାଇ।
କ'ଣ ହେଇଛି? ତାକୁ ଭିତରକୁ ଛାଡ଼, ତମେ ଯାଅ। କି ଆସନ୍ତୁ। ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି?
ସାହାଯ୍ୟ କରନ୍ତୁ।
କ'ଣ ହେଇଛି?
ମ୍ୟାଡ଼ାମ, ଅନେକ ବଡ଼ ବଡ଼ ଲୋକଙ୍କ ଦୁଆରକୁ ଗଲି, ଅନୁରୋଧ ବି କଲି, କେହି ମୋ କଥା ଶୁଣିଲେନି। ଆପଣଙ୍କ ପାଖକୁ ଆସିଛି, ମୋର ବିଶ୍ୱାସ ଆପଣ ଚାହିଁଲେ ମୋତେ ସାହାଯ୍ୟ କରିପାରିବେ।
ଆପଣଙ୍କ ଅସୁବିଧାଟା କ'ଣ ମତେ ଟିକେ ଖୋଲିକି କୁହନ୍ତୁ।
ମୋ ସ୍ୱାମୀ, ମୋ ଶାଶୁଘର ଲୋକ ମୋତେ ଘରୁ ବାହାର କରିଦେଇଛନ୍ତି।
କିନ୍ତୁ କାହିଁକି?
ସେମାନେ କହୁଛନ୍ତି ମୋର ଆଉ ଗୋଟେ ପିଲାକୁ ମୁଁ ମାରି ଦେଇଛି। ସତ କଥାଟି ହେଲା, ମୋ ଛୁଆକୁ ମ୍ୟାଲେରିଆ ହେଇଥିଲା, ହେଲେ ମୁଁ ଚେଷ୍ଟା କରିବି ମୋ ପିଲାକୁ ବଞ୍ଚେଇ ପାରିଲିନି। ମୋ ସ୍ୱାମୀ ଆଉ ମୋ ଶାଶୁଘର ଲୋକ କହୁଛନ୍ତି ଜାଣି ଜାଣି ମୋ ପିଲାକୁ ମୁଁ ମାରି ଦେଇଛି। ଗୋଟେ ମା ହେଇକି ନିଜ ପିଲାକୁ କିଏ ମାରିପାରେ? ସେମାନେ କିନ୍ତୁ ମୋ କଥା ଶୁଣିଲେନି, ମୋତେ ଘରୁ ବାହାର କରିଦେଲେ। ମୋର ଏଇ ଛୋଟ ଛୁଆଟାକୁ ନେଇକି ମୁଁ କୁଆଡ଼େ ମ୍ୟାଡ଼ାମ ଯିବି? ମୋ ପାଖରେ ଟଙ୍କା ଅଛି ନା ମୋ ପାଖରେ ଘର? ନିଜେ ବଞ୍ଚି ଏ ପିଲାକୁ ବଞ୍ଚେଇବି କେମିତି?
ହଉ, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଆପଣଙ୍କ ପାଇଁ ମହିଳା ଆଶ୍ରମରେ ରହିବାର ବ୍ୟବସ୍ଥା କରେଇଦେବି, ଆଉ ଆପଣଙ୍କ ପାଇଁ କିଛି କାମ ବି ଯୋଗାଡ଼ କରିଦେବି। ଆପଣଙ୍କୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ନିଜେ ରୋଜଗାର କରି ନିଜ କଥା ଆଉ ନିଜ ପିଲା କଥା ବୁଝିବା ସଙ୍ଗେ ସଙ୍ଗେ ନିଜ ହକ୍ ପାଇଁ ବି ଆପଣ ଲଢ଼ିପାରିବେ।
ମୁଁ ଜାଣିଥିଲି ମ୍ୟାଡ଼ାମ, ଆପଣ ମୋତେ କେବେ ନିରାଶ କରିବେନି। ଯେଉଁ ବ୍ଲକରେ ଆପଣଙ୍କ ଭଳିଆ ବିଡ଼ିଓ ଥିବେ, କେହି କେବେ ଉପାସ ରହିବେନି, କଷ୍ଟ ବି ପାଇବେନି। ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ଆପଣ ଏବେ ଆସିପାରନ୍ତି। କ'ଣ ଭାବୁଛୁ ପ୍ରିୟା? ଅନ୍ୟ କାହାକୁ ଅସୁବିଧାରେ ଦେଖିଲେ ତ ତାଙ୍କୁ ସାହାଯ୍ୟ କରିବାକୁ ବେଶ ଆଗେଇ ଯାଉଛୁ, ନିଜକୁ ଷ୍ଟ୍ରଙ୍ଗ ଦେଖେଇ ତାଙ୍କୁ ସାହାରା ଦଉଛୁ, କିନ୍ତୁ ଯେତେବେଳେ ନିଜ ଉପରକୁ କଥା ଆସୁଛି ସେତେବେଳେ ତୁ ଏତେ ଆଉ ଚାକିରିରେ ଯାଇ ପୁଣି ଥରେ ଜଏନ୍ କର। ନିଜ ପ୍ରତି ଆଉ ସମାଜ ପ୍ରତି ଥିବା ତୋ କର୍ତ୍ତବ୍ୟରେ ତୁ ଅବହେଳା କରନି। ଜୀବନରେ ଅପ୍ସ ଆଣ୍ଡ ଡାଉନ୍ସ ତ ସାଧାରଣ କଥା, ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ବିଡିଓ ହବାର ସୁଯୋଗ ଖୁବ୍ କମ୍ ଲୋକଙ୍କୁ ମିଳିଥାଏ। ତୁ ତେଣୁ ତୋର ସେ ସୁଯୋଗକୁ ସଦୁପଯୋଗ କର। ତୁ ନେଇଥିବା 15 ଦିନର ଛୁଟି ଆଜି ପୁରା ହଉଛି ନା? ତାହେଲେ ଯା, ଆଜି ହିଁ ଅଫିସକୁ ଯାଇ ଚାକିରିରେ ଜଏନ୍ କର।
ମ୍ୟାଡ଼ାମ୍, ଏଇଟା ପ୍ରିୟା ମ୍ୟାଡ଼ାମଙ୍କ ଫାଇଲ୍।
ତ ସେ ଫାଇଲ୍ ଏଠି କାଇଁ ଆଣିଛ? ମୁଁ କ'ଣ କରିବି?
କଲେକ୍ଟର ତ ଆଉଟ୍ ଅଫ୍ ଷ୍ଟେସନରେ ଅଛନ୍ତି, ସେଥିପାଇଁ ଫାଇଲ୍ ଆପଣଙ୍କ ପାଖକୁ ନେଇକି ଆସିଲି। ପ୍ରିୟା ମ୍ୟାଡ଼ାମ୍ ଛୁଟିରେ ଥିଲେ, ଆଜି ତାଙ୍କ ଛୁଟି ସରିଛି, ତେଣୁ ସେ ନିଶ୍ଚୟ ଜଏନ୍ କରିବେ।
ପ୍ରିୟାର ଛୁଟି ଆଉ କେବେ ବି ସରିବନି। ସିଏ ଆଉ କେବେ ବି ଅଫିସ୍ ଜଏନ୍ କରିବନି, କାହିଁକି ନା ସିଏ ଚାହିଁଲେ ବି ତା ଘର ଲୋକ ତାକୁ ଅଫିସ୍ ଆଉ ଆସିବାକୁ ଦେବେନି। ପ୍ରିୟାର ତେଣୁ ଖାଲି ଅଫିସରୁ ନୁହେଁ, ଚାକିରିରୁ ବି ସବୁଦିନ ପାଇଁ ଛୁଟି ହେଇଗଲା।
ମ୍ୟାଡ଼ାମ୍, ଫାଇଲ୍ଟା।
ସେ ଫାଇଲ୍ ନେଇକି ରଖିଦିଅ, କାହିଁକିନା ମିସେସ୍ ପ୍ରିୟା ଯେଉଁ ଛୁଟି ନେଇଥିଲେ ସେ ଛୁଟି ଆଉ ତାଙ୍କର ସରିବନି କି ସେ ଆଉ କେବେ ବି ଅଫିସ୍ ଜଏନ୍ କରିବେନି।
Good morning madam.
Mrs Priya, ଆପଣ ଏଠି? ଏକ୍ସକ୍ୟୁଜ୍ ମି, ତମେ ଯାଅ। କୁହନ୍ତୁ ମିସେସ୍ ପ୍ରିୟା, ଆପଣ ଏଠି କ'ଣ କରୁଛନ୍ତି?
ମ୍ୟାଡ଼ାମ୍, ଆପଣ ମୋ ଶାଶୁମାଙ୍କୁ କ'ଣ କହିଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ଶାଶୁମାଙ୍କ ସହିତ କଥା ହେଉଥିବାର ମୁଁ ଆପଣଙ୍କୁ ଦେଖିଛି।
ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହୁଥିଲି। ଲୋକମାନଙ୍କ ମନରେ ତାଙ୍କ ପାଇଁ ଯେଉଁ ଚିନ୍ତାଧାରା ଥିଲା ସେସବୁ ଚେଞ୍ଜ ହେଇଗଲା, ସେଇଥିପାଇଁ।
ହେଇପାରେ, କିନ୍ତୁ ମୁଁ ଗୋଟେ କଥା ଜାଣିଛି ମ୍ୟାଡ଼ାମ୍, ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ଲୋକ ଅନେକ ସମୟରେ ଅନେକ ଠୋକର ଖାଇଥାନ୍ତି ଆଉ ତା ଜୀବନରେ ଅନେକ ବାଧା ଆସିଥାଏ। ସେଥିରେ ଭାଙ୍ଗି ନ ପଡ଼ି ଯିଏ ଆଗକୁ ବଢ଼ି ଚାଲେ ସିଏ ହିଁ ତା ଜୀବନରେ ସକ୍ସେସ୍ ହେଇଥାଏ। ଠିକ୍ ସେମିତି ମୁଁ ବି ଠୋକର ଖାଇଛି ଆଉ ତାପରେ ମୁଁ ଡିସାଇଡ଼୍ କରିଛି କୌଣସି ପରିସ୍ଥିତିରେ ବି ମୁଁ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିବିନି। ମୋ ବ୍ଲକର ଓମେନ୍ ଡେଭଲପମେଣ୍ଟ ପାଇଁ ସେଠି ଥିବା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର CDPOଙ୍କ ସହିତ ମିଶି ମୁଁ ଓମେନ୍ ଡେଭଲପମେଣ୍ଟର ସ୍ପେଶାଲ କେୟାର ନେବି। ଯେଉଁ ସ୍ତ୍ରୀ ଲୋକମାନେ ଅବହେଳିତ ସେମାନଙ୍କୁ ଉପରକୁ ଉଠାଇବାରେ ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି। ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାରର ସ୍ପେସିଫିକ୍ ଦାୟିତ୍ୱ ଅବଶ୍ୟ CDPOଙ୍କର, କିନ୍ତୁ ମୁଁ BDO ଭାବରେ ସେଥିରେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ଚାହେଁ। କଲେକ୍ଟର ତ ଆଜି ନାହାନ୍ତି, ସେଥିପାଇଁ ମୁଁ ଏ କଥାଟା ଆପଣଙ୍କୁ ଇନଫର୍ମ କରିବାକୁ ଆସିଲି। ମୁଁ ଆସୁଛି।
ବିଷ୍ଣୁ ଉଠ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। କାଲିଠୁ ତୁ କିଛି ବି ଖାଇନୁ, ଉଠ, ଖାଇବା ଖାଇବେନି। ବିଷ୍ଣୁ, ତତେ ମୋର ଆଣ, ଉଠ ଖା, ଉଠିଲୁ, ଉଠ। ଯାହା ହେଲା ସେସବୁ ଭୁଲିଯା ବିଷ୍ଣୁ। ତୁ କାଲି ଯାହା ବି କରିଛୁ ଏକଦମ ଠିକ କରିଛୁ। ମୁଁ ମାନୁଛି ପ୍ରିୟା ଯାହା କଲା ସେ ସେମିତି କରିବ ବୋଲି ତୁ କେବେ ବି ଭାବିନଥିଲୁ। ତୁ କ'ଣ ସେ କଥାଟା ତ ଆମେ ବି କେହି ଭାବିନଥିଲୁ, କିନ୍ତୁ ସତଟା ତ ସତ ନା। ଯିଏ ଯେମିତି ସେ ସେମିତି, ଆମେ କ'ଣ କାହାକୁ ବଦଳେଇ ଦେଇପାରିବା? ନେ ଏବେ ଖାଇବା ଖାଇବା।
ପ୍ଲିଜ ମୋ କଥା ଶୁଣ ବିଷ୍ଣୁ, ବିଷ୍ଣୁ।
ମାମା, ମାମା, ପ୍ରିୟା ବି କାଲିଠୁ କିଛି ଖାଇନାହାନ୍ତି, ସେ ବି ତ ଭୋକରେ ଥିବେ ନା। ହଁ, ମୁଁ ମାନୁଛି ତମେ ଯାହା କହିଲ ସେ ସବୁ ସତ, କିନ୍ତୁ ଏଇଟା ବି ତ ସତ ନା, ପ୍ରିୟା ମୋ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି କି ନାହିଁ ସେଇଟା ଅଲଗା କଥା, କିନ୍ତୁ ସ୍ୱାମୀ ହିସାବରେ ମୁଁ ମୋ କର୍ତ୍ତବ୍ୟ କେମିତି ଭୁଲିଯିବି ମାମା? ନା ନା, ନାଇଁ, ପ୍ରିୟା ସେଠି ଭୋକରେ ଥିବେ। ନାଇଁ, ମତେ ତାଙ୍କ ପାଖକୁ ଯିବାକୁ ହବ ଆଉ ତାଙ୍କୁ ଖୁଆଇବାକୁ ହବ।
ବିଷ୍ଣୁ, ବିଷ୍ଣୁ,
ପ୍ରିୟା, ପ୍ରିୟା କୁଆଡ଼େ ଗଲେ?
କଣ ହେଲା ବିଷ୍ଣୁ? ପ୍ରିୟା ଏଠି ନାହିଁ। ତୁ ନିଶ୍ଚୟ ଭାବୁଥିବୁ ଯେ ପ୍ରିୟା କୁଆଡ଼େ ଗଲା। ମୁଁ କହୁଛି ଶୁଣ, କାଲି ନ ଖାଇ ନ ପିଇ ସେଇଠି ଯୋଉ ବସିଥିଲା ସେଟା ତାର ନାଟକ ଥିଲା। ଆଜି ନାଟକ ଶେଷ ହେଇଗଲା, ସେଥିପାଇଁ ସେ ଚାଲିଗଲା। ଆଜି ତାର 15 ଦିନର ଛୁଟି ପୁରା ହେଲା, ଆଉ ସେଇଥିପାଇଁ ସେ ଅଫିସ ଚାଲିଗଲା। ଏଠି କାହାର କ'ଣ ହେଲା ନହେଲା ସେଥିରେ ତାକୁ କିଛି ବି ଫରକ ପଡୁନି ବିଷ୍ଣୁ। ସେ କେବଳ ତା ନିଜ କଥା ଭାବୁଛି, ନା ଏ ଘର କଥା ନା ତୋ କଥା। ମୁଁ ଭାବୁଛି ପ୍ରିୟା ଏକ୍ଜାକ୍ଟଲି କ'ଣ ୟା ଭିତରେ ତୁ ବୁଝି ସାର। ତା ପାଇଁ ତା ସ୍ୱାର୍ଥ ହେଉଛି ସବୁଠୁ ବଡ଼। ତା ବିଡ଼ିଓ ପୋଜିସନ, ତା ପାୱାର, ଏସବୁ ହେଉଛି ତା ପାଇଁ। ଆଉ କିଏ ଏମିତିକି ତୁ ବି ନୁହେଁ ବିଷ୍ଣୁ।